କମିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଛତିଶଗଡ଼ ଆଡ଼କୁ ଯେତେବେଳେ ମୁହେଇବ ତାର ପ୍ରଭାବ ରାଜ୍ୟ ଉପରେ କମିଯିବ।
ଉପକୂଳ ଓଡ଼ିଶା ସାର୍ ଆଜି ବର୍ଷା?
ଆଜି ଆପଣଙ୍କର ମଧ୍ୟାହ୍ନ ପରଠାରୁ ବର୍ଷାର ପ୍ରଭାବ କମିବ, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଉତ୍ତର ଓଡ଼ିଶା ଉପକୂଳରେ, ପ୍ରାୟ ଆମର ଉତ୍ତର ଓଡ଼ିଶାର ଖାସ କରି ଜିଲ୍ଲାଗୁଡ଼ିକରେ ମେଘୁଆ ଆକାଶ ରହିଛି। କିଛି ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣକୁ ପଶିବ, ତାପରେ ବର୍ଷାର ପ୍ରଭାବ କମିଯିବ। ମଧ୍ୟାହ୍ନ ପରଠାରୁ ଆମେ ଅନୁମାନ କରୁଛୁ ଏହି ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ ଆଉ ବୃଷ୍ଟିପାତ ଅଧିକ ରହିବ। କାଲି ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ସେ ଜିଲ୍ଲାକୁ କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ହୋଇଛି, ଆଜି ମଧ୍ୟ ଅନୁଭୂତ ହେବ। ତେଣୁ କିଛି ଜିଲ୍ଲାକୁ ଆହୁରି ୱାର୍ଣ୍ଣିଂ ଅପଗ୍ରେଡ୍ କରାଯିବ, ରେଡ୍ ୱାର୍ଣ୍ଣିଂ ମଧ୍ୟ। କିଛି ଜିଲ୍ଲା ଯେମିତି ସୋନପୁର, ବୌଦ୍ଧ, ତା ସହିତ ବରଗଡ଼, ସମ୍ବଲପୁର, ଏସବୁ ପକେଟରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ତା ସହିତ ସୂଚନା ରହୁଛି କି ଆଗାମୀ 2 ଦିନ ମଧ୍ୟ ରାଜ୍ୟରେ ବର୍ଷା ହୋଇପାରେ। ତେବେ ଆକଳନ ନେଇ ଆମେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆକଳନ କ'ଣ କରାଯାଉଛି? ଏଇ 2 ଦିନ ପରେ ବର୍ଷାର ପରିମାଣ କମିଯିବ ନା ଆହୁରି ବିସ୍ତୃତି ବଢ଼ିପାରେ?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ଆମର ଲଘୁଚାପ କ୍ଷେତ୍ର ମୁଭ୍ କରୁଛି ପଶ୍ଚିମ ଦିଗ ପରେ, ପଶ୍ଚିମ ଓଡ଼ିଶାରେ ଟିକେ ଅଧିକା ବର୍ଷା ରହିବ 24 ଘଣ୍ଟା। କାଲିଠୁ ବର୍ଷାର ପରିମାଣ କମିଯିବ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଲି ଗୋଟେ ଦିନ ବି ରହିବ। 15 ତାରିଖ ଦିନ କିଛିଟା ଆମର ପଶ୍ଚିମ ଓଡ଼ିଶାରେ, କିଛିଟା ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ। 16 ତାରିଖରୁ ଲାଗୁଛି ପୁଣି ବର୍ଷାର ମାତ୍ରାଟା ସାମାନ୍ୟ ବଢିବା ଆରମ୍ଭ କରିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆଉ ସେ ବର୍ଷାଟା ଟିକେ ତ୍ୱରାନ୍ୱିତ ହବ 17 18 ଆଡେ। ଆଉ ଲାଗୁଛି ସେମିତି 20 ଆଡକୁ ଗୋଟେ ସିଷ୍ଟମ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ। ତେଣୁ ତା ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ବର୍ଷା ରହୁଛି।
ସାର୍, ଆମେ ସ୍ଥିତି ମଧ୍ୟ ଦେଖୁଛେ, ଖାସ କରିକି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ତ ଅନେକ ଗେଟ୍ ଖୋଲାଗଲାଣି ଏବଂ ଯଦି ଛତିଶଗଡ଼ରେ ମଧ୍ୟ ଲଗାତାର ବର୍ଷା ହୁଏ ତାହେଲେ ଆହୁରି ଗେଟ୍ ଖୋଲା ଯାଇପାରେ। କିନ୍ତୁ ସ୍ଥିତି ଯେମିତି ଜଳସମ୍ପଦ ବିଭାଗର ଯନ୍ତ୍ରୀ କହୁଥିଲେ କି ମୁଣ୍ଡୁଳିରେ ସେଭଳି ଆଶଙ୍କା ନାହିଁ, 5 ଲକ୍ଷ ବା 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ। ଆମେ ଦେଖେ 10 ଲକ୍ଷ ପର୍ଯ୍ୟନ୍ତ ଗଲେ ମଧ୍ୟ ବା ଗୋଟେ ପ୍ରକାର ନିୟନ୍ତ୍ରଣରେ ରହିଥାଏ। ଯଦି 16 ତାରିଖ ପରେ ବର୍ଷା ହୁଏ ତାହେଲେ ସ୍ଥିତି ଟିକେ ସଙ୍କଟ ଆଡ଼କୁ ଆସିପାରେ କି?
ହଁ, ଯଦି 16 ତାରିଖ ପରେ ବର୍ଷା ହେଇଥାନ୍ତା ତାହେଲେ ମତେ କାହିଁ ଲାଗୁନି ଆଉ 24 ଘଣ୍ଟା ଚାଲିଗଲା ପରେ ଛତିଶଗଡ଼ରୁ ବି ବର୍ଷା ପ୍ରଭାବ କମିଯିବ। ତେଣୁ ତଳ ମୁଣ୍ଡରେ ବର୍ଷା ହେଇଥିଲା, ତଳ ମୁଣ୍ଡରେ ଟିକେ ପାଣିର ଇନଫ୍ଲୋ ରହିବ। ଉପର ମୁଣ୍ଡରେ ବର୍ଷା ହବ, ବର୍ଷା 24 ଘଣ୍ଟା ହବ, କିନ୍ତୁ ଏତେ ବର୍ଷା ହବନି ଯୋଉ ଭଳିଆ ପରିସ୍ଥିତି ଆମର ସୃଷ୍ଟି ହେଇଥିଲା 2022ରେ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହବନି। ଆଉ 16 ତାରିଖ ପରେ ଯୋଉ ବର୍ଷାଟା ରହିବ ସେଇଟା ବହୁତ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ। ଉତ୍ତର ଓଡ଼ିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ରହିବ। ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ 19 ତାରିଖ, 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ଷାର ମାତ୍ରା ଏଇ ଯୋଉ ସିଷ୍ଟମ ଆପଣ ଦେଖିଲେ ତାଠୁ ବହୁତ କମ ରହିବାର ସମ୍ଭାବନା ରହୁଛି। ଆଉ ମେଜର ବର୍ଷାଟା ଏଇ ଯୋଉ ନେକ୍ସଟ 24ରୁ 36 ଘଣ୍ଟା ଚାଲିଗଲେ ଛତିଶଗଡ଼ରୁ ମଧ୍ୟ କମିଯିବ ଆଉ ପଶ୍ଚିମ ଓଡ଼ିଶାରୁ ବି ବର୍ଷା କମିଯିବ।
ସାର୍, ସମୁଦ୍ରର ସ୍ଥିତି କ'ଣ ଅଛି? ଆମେ ଯେତିକି ଜଳ ଦେଖୁଛେ ସେସବୁ ଟାଣିବାରେ ବର୍ତ୍ତମାନ ସକ୍ଷମ ତ ସେଇ ସ୍ଥିତି ଅଛି ତ?
ନାଇଁ, ସେଇଟା ଡିପେଣ୍ଡ କରିବ ଯେ କେତେ ଆପଣଙ୍କର ସିଷ୍ଟମଟା ଘନୀଭୂତ ହଉଛି। ବର୍ତ୍ତମାନ ଇଏ ଟିକେ ଆପଣ ଯୋଉ କହୁଛନ୍ତି ସୁଦୃଶ ଲଘୁଚାପ କି ଜଷ୍ଟ ଅବପାତ, ଏଇ ଯୋଗୁ ସେ ମାତ୍ରାଟା ଟିକେ ଅଧିକା ରହୁଛି ବର୍ଷା। ଆଉ ଯୋଉ ଆମେ ଦେଖିଥିଲୁ ଜୁଲାଇ 27ରୁ ଅଗଷ୍ଟ 3, ଯୋଉଟା ଟିକେ ଅବପାତ, ଷ୍ଟ୍ରଙ୍ଗ ଅବପାତ ରହିଥିଲା, ସେ ଟିକେ ବନ୍ୟା ଅବସ୍ଥା ସୃଷ୍ଟି କରିଥିଲା। ତେଣୁ ଘୂର୍ଣ୍ଣିବଳୟର ଶକ୍ତି ଉପରେ ବର୍ଷା ଦେବାର କ୍ଷମତା ଡିପେଣ୍ଡ କରିବ। ତେଣୁ ଆ ପର ଯୋଉ ଘୂର୍ଣ୍ଣିବଳୟ 16ରୁ ନେଇକି ଆପଣ 21 ତାରିଖ ପର୍ଯ୍ୟନ୍ତ ବର୍ଷା ପାରେ, କିନ୍ତୁ ବର୍ଷା ରହୁଛି ଓଡ଼ିଶାରେ ଅପ୍ ଟୁ 21 ତାରିଖ ପର୍ଯ୍ୟନ୍ତ ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନଙ୍କରେ ମଧ୍ୟ।
ଅର୍ଥାତ୍ ଆଗାମୀ ଗୋଟିଏ ସପ୍ତାହ ଧରି ଓଡ଼ିଶାରେ ବର୍ଷା ହୋଇପାରେ ଏବଂ ଯଦି ଲଗାତାର ବର୍ଷା ହୁଏ, ସ୍ୱାଭାବିକ ଆମେ ଦେଖୁଛେ ବିଭିନ୍ନ ନଈ ନାଳ ଫୁଲିଛି, ତ ଗୋଟେ ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣଙ୍କ ସୂଚନା ପାଇଁ ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ।